ଭଗବାନଙ୍କୁ ବି ଛାଡ଼ିଲେ ନାହିଁ। ଭଗବାନଙ୍କର ଦାନ ବାକ୍ସରେ ମଧ୍ୟ କଳାକନା ବୁଲେଇ ଦେଲେ ଚୋର। ଏ ଖବର ବାଙ୍କି ନିକଟସ୍ଥ ଅନୁଆରୀ ଗ୍ରାମର ହନୁମାନ ମନ୍ଦିରର, ଯେଠି ହନୁମାନ ମନ୍ଦିରର ଦାନ ବାକ୍ସରୁ ଚୋରମାନେ ଲୁଟି ନେଇଛନ୍ତି ହଜାର ହଜାର ଟଙ୍କା। ମୁଖ୍ୟ ରାସ୍ତା କଡ଼ରେ ଥିବା ମନ୍ଦିରରୁ କେମିତି ଚୋରି ହେଲା, ଗ୍ରାମବାସୀମାନଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି। ଏ ଦାନ ବକ୍ସ ସିମେଣ୍ଟ ଢଳେଇରେ ନିର୍ମାଣ କରାଯାଇଛି, ହେଲେ ଚୋରି ହେଲା କେମିତି? ଶାବଳରେ ବାକ୍ସକୁ ତାଡ଼ି ଚୋରି ହୋଇଥିବା ଗ୍ରାମବାସୀ କହିଛନ୍ତି। ଅପରପଟେ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଗ୍ରାମବାସୀ। ପୂର୍ବରୁ ବହୁ ଚୋରି ଅଞ୍ଚଳରେ ହୋଇଥିବା ନେଇ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଣଦେଖା ବା ପେଟ୍ରୋଲିଂ ନ କରିବା ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଖେଳାଇ ଦେଇଛି। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ତମ ପରିଚୟଟା ଟିକେ ଦେଲ।
ମୋ ନାଁ ଆଶୁତୋଷ ନାୟକ, ଗ୍ରାମ ଅନୁଆରୀ।
କଣ ହେଇଛି?
କାଲି ରାତିରେ କେହି ଦୁର୍ବୃତ୍ତ ଆସି ଆମ ହନୁମାନ ମନ୍ଦିରର ଥିବା ସ୍ଥାୟୀ ଦାନ ବାକ୍ସକୁ ଭାଙ୍ଗି ସେଥିରୁ ପଇସା କାଢ଼ି ଚୋରେଇ ନେଇଛି।
କେତେ ଟଙ୍କା ଅନୁମାନ ହବ?
ଆମେ ଗ୍ରାମବାସୀମାନେ ସକାଳୁ ଦେଖିଲୁ। ଆମର ଅନୁମାନ ପ୍ରାୟ 8-10 ହଜାର ଟଙ୍କା ଭିତରେ ଅନୁମାନ ହେବ, କାରଣ ଆମେ ବର୍ଷକୁ ଥରୁଟିଏ ସେ ଦାନ ବାକ୍ସ ଖୋଲା ହୁଏ ଠାକୁରଙ୍କ ଜନ୍ମଦିନ ଉପଲକ୍ଷେ। ସେଥିରୁ ପ୍ରାୟ 15 ଲକ୍ଷ ଟଙ୍କା, 15,000 ପାଖାପାଖି ପଇସା ବାହାରେ। ତେଣୁକରି ସେଇ ଅନୁମାନରେ ଆମେ ଭାବୁଛୁ 8-10 ହଜାର ଭିତରେ ଟଙ୍କା ହେବ।
ପୋଲିସ ପ୍ରଶାସନକୁ ଖବର ଦେଇଥିଲ?
ନାଇଁ, ଏପର୍ଯ୍ୟନ୍ତ ଗ୍ରାମ ପକ୍ଷରୁ କିଛି ଖବର ଦିଆଯାଇ ନାହିଁ। ତଦାରଖ ଚାଲିଛି ଗାଁ ଭିତରେ, କିନ୍ତୁ କ'ଣ କିଏ ନେଇଛି, କ'ଣ ହେଇଛି ବୋଲି।
ଅନୁମାନ କରୁଛନ୍ତି କି ଗ୍ରାମରେ ଏମିତି କେହି ଲୋକ କରିଥିବ ନା ନାଇଁ ବାହାର ଲୋକ?
ନାଇଁ, ଆମେ ଏଇଟା କହିପାରିବୁନି, କାରଣ ବାହାରୁ ବି ବହୁତ ବୁଲାବାଉଟିଆ ବି ଏପଟେ ଯିବା ଆସିବା, ବସା ଉଠା ଭଲ ମନ୍ଦ କରୁଛନ୍ତି। କିଏ କିଏ ମେନ୍ ରୋଡ କଥା, କିଏ ମୁଖ୍ୟ ରାସ୍ତା।
ମୁଖ୍ୟ ରାସ୍ତା ମୁଖ୍ୟ ରାସ୍ତା କଡ଼ରେ ଥାଇ ମଧ୍ୟ ବି ଚୋରି ହେଇଗଲା।
ମୁଖ୍ୟ ରାସ୍ତା କଡ଼ରେ ଥାଇ ବି ଚୋରି ହେଇଯାଉଛି। ପ୍ରଶାସନ କିଛି ଚିନ୍ତା ଅର୍ଥ ନାହିଁ କି ଏପଟେ ନିଘା ନାହିଁ କି ଦେଖୁନାହାନ୍ତି। ପୋଲିସ ପେଟ୍ରୋଲିଂ ଟୋଟାଲ ନାହିଁ, କିଛି ନାହିଁ ଏଠି। ଅମାନ ବହୁତ ଅସୁରକ୍ଷିତ ଅବସ୍ଥାରେ ଗ୍ରାମବାସୀ ଅଛନ୍ତି।
ପୂର୍ବରୁ ଏମିତି ଆଉ ଅନ୍ୟ କିଛି ସାମଗ୍ରୀ ଚୋରି?
ପୂର୍ବରୁ ହଁ, ଲୋକଙ୍କର ଘରୁ କାହାର ସାଇକେଲ, କାହାର ଭଲ ମନ୍ଦ ଚୋରି ହେଇଛି। ପ୍ରଶାସନର ଦାୟିତ୍ୱ ଏପଟେ କିଛି ନାହିଁ। ପୋଲିସର ଏପଟେ କିଛି ଆମ ପାଇଁ ସହାନୁଭୂତି ନାହିଁ, କିଛି ନାହିଁ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।